ଗାଡ଼ିର ଆଗରେ ପଛରେ ନାଲି ରଙ୍ଗରେ ବଡ଼ ବଡ଼ କରି ଲେଖାଯାଇଛି ମିଲ୍କ ଭ୍ୟାନ୍, ମାନେ କ୍ଷୀର ବୁହା ଗାଡ଼ି। କିନ୍ତୁ ଯେତେବେଳେ ସେହି ଗାଡ଼ିଟି ଧରା ପଡ଼ିଲା, ତା ଭିତରେ କ୍ଷୀର କାହିଁ, ରହିଛନ୍ତି କ୍ଷୀର ଦେଉଥିବା ଗାଈ। ଆଜ୍ଞା ହଁ, ମାଫିଆମାନଙ୍କର ଗୋ ଚାଲାଣର ନୂଆ ତରିକା। କ୍ଷୀର ବୁହା ଗାଡ଼ି ଭିତରେ କରୁଛନ୍ତି ଗାଈ ଗୋରୁ ଚାଲାଣ। ସେ ପୁଣି ଅତି ଅମାନୁଷିକ ଭାବରେ ଗାଈ ଗୋରୁଙ୍କୁ ବାନ୍ଧି ନିଆଯାଉଛି। ଏହି ଗାଡ଼ିଟି କଟକ ଜିଲ୍ଲା ବାରଙ୍ଗର ଗୁଡ଼ିସାହି ଫାଣ୍ଡି ନିକଟ ମଝି ରାସ୍ତାରେ ରହିଥିବା ସମୟରେ ତା ଭିତରେ ଗୋରୁ ଗାଈ ରହିଥିବା ସ୍ଥାନୀୟ ଲୋକମାନେ ଜାଣିବାକୁ ପାଇଥିଲେ। ତେଣୁ ସଙ୍ଗେ ସଙ୍ଗେ ଗାଡ଼ିଟିକୁ ଅଟକାଇ ଗୁଡ଼ିସାହି ଫାଣ୍ଡି ପୁଲିସକୁ ଖବର ଦେଇଥିଲେ। ଖବର ପାଇ ପୁଲିସ ପହଞ୍ଚି ଗାଡ଼ିଟିକୁ ଜବତ କରିବା ପରେ କ୍ଷୀର ଗାଡ଼ିରୁ କ୍ଷୀର ବାହାରିବା ପରିବର୍ତ୍ତେ ବାହାରିଥିଲେ ଗୋରୁ ଗାଈ। ପରେ ସ୍ଥାନୀୟ ନେତଲ ଅଞ୍ଚଳର ଲୋକଙ୍କ ସହାୟତାରେ ଗୋରୁ ଗାଈଗୁଡ଼ିକୁ ଉଦ୍ଧାର କରିଛି ଗୁଡ଼ିସାହି ପୁଲିସ। କାହାର ଯେପରି ସନ୍ଦେହ ନ ହେବ, ସେହିପରି ଭାବେ ମାଫିଆମାନେ ନୂଆ ତରିକା ଆପଣେଇ କ୍ଷୀର ଗାଡ଼ି ଭିତରେ ଚାଲାଣ କରୁଥିଲେ ଗୋରୁ ଗାଈ। ସେହି କ୍ଷୀର ଗାଡ଼ିର ଡୋର ଖୋଲିବା ପରେ ଦେଖିବାକୁ ମିଳିଥିଲା ଯେ ନିରୀହ ଗାଈ ଗୋରୁଙ୍କୁ ବାନ୍ଧି ଚାଲାଣ କରାଯାଉଛି। ତେଣୁ ପୁଲିସ ଗାଡ଼ିଟିକୁ ଜବତ କରିବା ସହ 10ଟି ଗାଈ ଗୋରୁଙ୍କୁ ଉଦ୍ଧାର କରିଛନ୍ତି। ହେଲେ ପୁଲିସ ପହଞ୍ଚିବା ପୂର୍ବରୁ ଗୋ ଚାଲାଣକାରୀ ମାଫିଆମାନେ ଘଟଣାସ୍ଥଳରୁ ଚମ୍ପଟ ମାରିଥିଲେ।
15 କିଲୋ ଖୋଲିଦେ।
କଟକ ଜିଲ୍ଲା ପ୍ରତିନିଧି ରାଜେଶ କୁମାର ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।